କଟକ ବାରବାଟୀରେ ହେବାକୁ ଥିବା ଭାରତ ଓ ସାଉଥ ଆଫ୍ରିକା T20 match ପାଇଁ ଜୁନ୍ 1 ତାରିଖରୁ ହେବ ଟିକେଟ୍ ବିକ୍ରି। 9 ଏବଂ 10 ତାରିଖରୁ ଅଫଲାଇନ୍ରେ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ପେଟିଏମ୍ ଜରିଆରେ ମଧ୍ୟ ଟିକେଟ୍ ବିକ୍ରି ହୋଇପାରିବ। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଷ୍ଟାଡିୟମର ପୁରା କ୍ଷମତା ସହିତ ଦର୍ଶକ ଉପସ୍ଥିତ ରହିବେ। ବାଲିଯାତ୍ରା ପଡ଼ିଆରେ ସାଧାରଣ ଦର୍ଶକଙ୍କ ପାଇଁ ହେବ ଗାଡ଼ି ପାର୍କିଂର ବ୍ୟବସ୍ଥା। ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଓସିଏ ବୈଠକରେ କ୍ରୀଡ଼ା ସଚିବ ଭିନିଲ କୃଷ୍ଣା ଓ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ରହି ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ।
ଗୋଟେ ଖୁସିର ଖବର କି 2 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ପୁଣି ଥର କ୍ରିକେଟ ମ୍ୟାଚ୍ ହେବ, ଇଣ୍ଡିଆ ସାଉଥ ଆଫ୍ରିକା। ଜୁନ୍ 12 ତାରିଖରେ ଇଏ ମ୍ୟାଚ୍ ହେବ। ସେ ମ୍ୟାଚ୍ର ଆରେଞ୍ଜମେଣ୍ଟସକୁ ନେଇକି ଆଜି ଆମର କୋଅର୍ଡିନେସନ କମିଟି ମିଟିଂ ହେଇଛି। ଯେହେତୁ ରାଜ୍ୟରେ କୋଭିଡ ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ତେଣୁ।
ପ୍ଲେୟାରମାନଙ୍କର 10 ତାରିଖରେ ଭୁବନେଶ୍ୱର ଏୟାରପୋର୍ଟରେ ଆରମ୍ଭ, ମାନେ ଆସି ପହଞ୍ଚିବା ପରଠୁ, ମେଫେୟାର ହୋଟେଲରେ ରହିବାଠୁ, ପ୍ରାକ୍ଟିସ୍ ପାଇଁ ମ୍ୟାଚ୍ର ଆଗ ଦିନ ବାରବାଟୀ ଷ୍ଟାଡିୟମ ଆସିବାଠୁ ଏବଂ ମ୍ୟାଚ୍ ଦିନର ଯେଉଁ ଆରେଞ୍ଜମେଣ୍ଟ ଏବଂ ମ୍ୟାଚ୍ ପରେ ଫେରିବା ପର୍ଯ୍ୟନ୍ତ ଯେଉଁ ଆରେଞ୍ଜମେଣ୍ଟ ରହିଛି, ସୁରକ୍ଷା ବ୍ୟବସ୍ଥା ତାକୁ କମିଶନରେଟ୍ ପୁଲିସ ନିଷ୍ଠାର ସହିତ ମାନେ କଡ଼ାକଡ଼ି ଭାବରେ କରିବ, ତାର ବ୍ୟବସ୍ଥା ଆମେ କରୁଛୁ।